ଦେବଗଡ଼ବାସୀଙ୍କୁ ବିଜେଡି ସରକାରଙ୍କ ଧୋକା। ଶିଳ୍ପରୁ ନେଇ ପର୍ଯ୍ୟଟନ ସବୁ କ୍ଷେତ୍ରରେ ଅବହେଳା। ଅପାର ସମ୍ଭାବନା ସତ୍ତ୍ୱେ ନାହିଁ ନିଯୁକ୍ତି ସୁଯୋଗ। ପେଟ ପାଇଁ ଦାଦନ ମୁହାଁ ହଜାର ହଜାର ଲୋକ। ପ୍ରାକୃତିକ ସମ୍ପଦରେ ଭରପୁର ଦେବଗଡ଼ ଜିଲ୍ଲା, କିନ୍ତୁ ସବୁଥିରେ ଅବହେଳିତ। ସେଥିପାଇଁ ସବୁ କ୍ଷେତ୍ରରେ ପଛୁଆ ଏହି ଜିଲ୍ଲା। ବିଜୁ ଜନତା ଦଳର 24 ବର୍ଷର ଶାସନ ଭିତରେ ଦେବଗଡ଼ରେ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା କରିପାରିଲେନି ବିଜେଡି ସରକାର। ଅପାର ସମ୍ଭାବନା ସତ୍ତ୍ୱେ ନାହିଁ ନିଯୁକ୍ତି ସୁଯୋଗ। ଫଳରେ ପେଟ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଦେବଗଡ଼ବାସୀ। କେବଳ ଶିଳ୍ପ ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଦେବଗଡ଼ରେ ରହିଛି ଅମାପ ସମ୍ଭାବନା। ଜିଲ୍ଲାରେ ଥିବା ଦୁଇଟି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଓ କୁରୁଡ଼ୁକୋଟ ଜଳପ୍ରପାତକୁ ଲଗାତାର ଅଣଦେଖା କରି ଆସିଛନ୍ତି ରାଜ୍ୟ ସରକାର। ଏଠାରେ ପର୍ଯ୍ୟଟକଙ୍କ ପାଇଁ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଫଳରେ ଏଠାକୁ ଆସୁନାହାନ୍ତି ଅଧିକ ସଂଖ୍ୟାରେ ପର୍ଯ୍ୟଟକ। ସେଥିପାଇଁ ସ୍ଥାନୀୟ ଲୋକଙ୍କ ରୋଜଗାରର ବାଟ ବି ବନ୍ଦ ହୋଇ ରହିଛି। ଜିଲ୍ଲାର ଅନ୍ୟ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହେଉଛି କୁରୁଡ଼ୁକୋଟ ଝରଣା।
ସେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ବିଧାନସଭାରେ ବହୁତ ଥର ଉପସ୍ଥାପନ କରାଗଲା, କିନ୍ତୁ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଲା ନାହିଁ। ଆମେ ଚାହୁଁଥିଲୁ ଏ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ମିଶେଇକିରି ବିକାଶ କରିକି ତାକୁ ଗୋଟେ ଶିଳ୍ପ ମାନ୍ୟତା ଦେବା ଲାଗି, ପର୍ଯ୍ୟଟନ ଶିଳ୍ପ ମାନ୍ୟତା ଦେଇକିରି ଏ ଦେବଗଡ଼ ଜିଲ୍ଲାର ବିକାଶ ହେଇପାରିବ। ତେଣୁ ଏଠି ହେଉଛି ପଲ୍ୟୁସନ୍ ଫ୍ରି ପର୍ଯ୍ୟଟନ ସ୍ଥଳୀ ଆମର ପ୍ରଧାନପାଟ, କୁରୁଡ଼ୁକୋଟ, ଏଇ ଉଭୟ ଫାଷ୍ଟ, ସେକେଣ୍ଡଲି ଆଉ ଅନ୍ୟାନ୍ୟ ଗୁଡ଼ାକ ଅଛି।
ପର୍ଯ୍ୟଟନର ବିକାଶ ହେଇପାରନ୍ତା, ତେବେ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଦେବଗଡ଼ ମୁଁ ଭାବୁଛି ଓଡ଼ିଶାର ସବୁଠୁ ପ୍ରମୁଖ ସ୍ଥାନ ଗ୍ରହଣ କରନ୍ତା। ସରକାର ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତେ ଏବଂ ପର୍ଯ୍ୟଟନ ର ବିକାଶ କରିପାରନ୍ତେ, ପର୍ଯ୍ୟଟନ ଶିଳ୍ପ ପାଇଁ ସ୍ୱତନ୍ତ୍ର ଅନୁଦାନ ଦେଇକରି ବିକାଶ କରିପାରନ୍ତେ, ତେବେ ଦେବଗଡ଼ର ବହୁତ ଉନ୍ନତି ହେଇପାରନ୍ତା।
ପଶ୍ଚିମ ଓଡ଼ିଶାରେ ରହୁଛି ବୋଲି ଆମର ସରକାର ପୁରା ଅଣଦେଖା କରୁଛନ୍ତି। ସରକାରକୁ ଅନୁରୋଧ କରୁଛି ଯେ ପ୍ରଧାନପାଟ, ଆମର ଦେବଗଡ଼ ପ୍ରଧାନପାଟ ହେଉଛି ଦେବଗଡ଼ବାସୀଙ୍କର ଗୋଟେ ଗର୍ବ। ସେଇ ପ୍ରଧାନପାଟ ପାଇଁ କିଛି କାମ କରନ୍ତୁ।
ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପ୍ରଧାନପାଟର ସ୍ରୋତ କମିବାକୁ ଲାଗିଛି। ବୋଧ ହୁଏ ଆଉ ବର୍ଷ 2 ବର୍ଷ ପରେ ବନ୍ଦ ହେଇଯିବ। ସେଥିପାଇଁ ସରକାରର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ନା ଫରେଷ୍ଟର ନା ସରକାରର, ରାଜ୍ୟ ସରକାରର କାହାରି କିଛି ଏତା ପ୍ରତି ଗୁରୁତ୍ୱ ନାହିଁ।
ଏଠାକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। ଏ ସ୍ଥାନକୁ ଆଡ଼ ଆଖିରେ ବି ଚାହୁଁନାହିଁ ପର୍ଯ୍ୟଟନ ବିଭାଗ। ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ମୌଳିକ ସୁବିଧା ବି ନାହିଁ। ସବୁଠି ଅବ୍ୟବସ୍ଥା। ଅନ୍ୟପଟେ ଏ ସ୍ଥାନ ପାଲଟିଛି ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ। ଏହି ସ୍ଥାନରୁ ହିଁ ରାଜ୍ୟରେ ପ୍ରଥମେ ହୋଇଥିଲା ବିଦ୍ୟୁତ ଉତ୍ପାଦନ। କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ଏହି ସ୍ଥାନ ଏବେ ଅବହେଳିତ ହୋଇ ପଡ଼ି ରହିଛି। ଜିଲ୍ଲାରେ ଭରପୁର ପ୍ରାକୃତିକ ସମ୍ପଦ ଭରି ରହିଛି। ପର୍ଯ୍ୟଟନ ଶିଳ୍ପ ପାଇଁ ଅପାର ସମ୍ଭାବନା ମଧ୍ୟ ଅଛି। ହେଲେ ରାଜ୍ୟର ଅପାରଗ ସରକାର ଯୋଗୁଁ ଏଠି ପଡ଼ିପାରୁନାହିଁ ବିକାଶର ପାଦ। ଦେବଗଡ଼ରୁ କ୍ୟାମେରାମ୍ୟାନ୍ ଉମେଶଙ୍କ ସହ ନିର୍ମାଲ୍ୟ ପ୍ରସାଦ ସାହୁ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।